କୋଦଳା ମେଡିକାଲରେ ଅଭାବନୀୟ ଦୃଶ୍ୟ। କରୋନା ଭୟରେ ମୃତ ଏଏସ୍ଆଇଙ୍କ ଶବ କେହି ଉଠାଇଲେନି, ପରିବାର ଲୋକେ ବି ଛୁଇଁଲେନି। ଦୀର୍ଘ ସମୟ ଧରି ପଡ଼ି ରହିଲା ମୃତଦେହ।
ଓଡ଼ିଶାରେ ଆଉ 10 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 130ରେ। ଆଜି 1320 ପଜିଟିଭ୍ ଚିହ୍ନଟ, 887 ଜଣ କ୍ୱାରେଣ୍ଟାଇନ୍ରୁ, 433 ସ୍ଥାନୀୟ ସଂକ୍ରମିତ। ଗଞ୍ଜାମରୁ 560।
ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ କରୋନା ପଜିଟିଭ ଚିହ୍ନଟ ନେଇ ନିଜେ ଟ୍ୱିଟ୍ କରି ଦେଲେ ସୂଚନା। ପୂର୍ବରୁ ମନ୍ତ୍ରିମଣ୍ଡଳର ଅନ୍ୟ ଜଣେ ସଦସ୍ୟ ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ।
ଜୁଲାଇରେ କରୋନାର ନାଲି ଆଖି। ଦିନକରେ ଭାରତରେ 48,916 ଆକ୍ରାନ୍ତ, 757 ମୃତ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 31,358କୁ ବୃଦ୍ଧି। ମୋଟ ଆକ୍ରାନ୍ତ 13,36,861।
କରୋନା କଟକଣା ଭିତରେ କାଳିଶୀ ନାଚ। କଟକ ବାଙ୍କି ପୋଡ଼ାପାଟଣା ଗାଁରେ ମଙ୍ଗଳା ମନ୍ଦିର ପ୍ରତିଷ୍ଠା ବେଳେ ପ୍ରବଳ ଗହଳି। 14 ଦିନିଆ ଲକଡାଉନ କଟକଣାକୁ ଫୁ।
ଜୟପୁରରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ପ୍ରାୟ 2171 କେଜି ଗଞ୍ଜେଇ ଜବତ, 4 ଜଣ ଗିରଫ। ଗୋଖାଦ୍ୟ ବୋଝେଇ ଟ୍ରକ୍ ଏବଂ ବୋଲେରୋରୁ ଜବତ କଲା ପୋଲିସ ଏବଂ ଅବକାରୀ ବିଭାଗ।